ଜ୍ୟୋତିଷଙ୍କ ଭବିଷ୍ୟବାଣୀ, ହିଟମ୍ୟାନଙ୍କ ରାଶିରେ ବିଶ୍ୱକପ୍ ଟ୍ରଫି, ଚ୍ୟାଲେଞ୍ଜ ଦେବ ଅଷ୍ଟ୍ରେଲିଆ। ଆଉ ଦିନକର ଅପେକ୍ଷା, ହେବ ବିଶ୍ୱକପ୍ ଲଢ଼େଇ। ଉତ୍କଣ୍ଠା ଏବେ ଶିଖରରେ। ମନରେ ଗୋଟିଏ ପ୍ରଶ୍ନ, କିଏ ଜିତିବ? ଉତ୍ତର, ଭାରତ। ଭାରତ ହିଁ ଜିତିବ। ତୃତୀୟ ଥର ହାତେଇବ ବିଶ୍ୱକପ୍। ଏହା ଆମେ କହୁନୁ, କହୁଛନ୍ତି ଜଣାଶୁଣା ଜ୍ୟୋତିର୍ବିଦ। ହିଟମ୍ୟାନ୍ ରୋହିତଙ୍କ ଜାତକର ରାଶି ନକ୍ଷେତ୍ର ଏବେ ଉଚ୍ଚ ସ୍ଥାନରେ। ସାଥୀ ଖେଳାଳିଙ୍କ ଭାଗ୍ୟ ବି ଟାଣ ଅଛି। ଲଢୁଆ ଟିମ୍ ଅଷ୍ଟ୍ରେଲିଆ ପରାଜୟ ସ୍ୱୀକାର କରିବାକୁ ବାଧ୍ୟ ହେବ। ଏହି ଭବିଷ୍ୟବାଣୀ କରିଛନ୍ତି ଜ୍ୟୋତିଷ ଜଗନ୍ନାଥ ଗୁରୁଜୀ ଏବଂ ଅନିରୁଦ୍ଧ କୁମାର। ଭାରତ ଓ ଅଷ୍ଟ୍ରେଲିଆ ବିଶ୍ୱର ସର୍ବବୃହତ ଷ୍ଟାଡିୟମରେ ଶେଷ ସଂଘର୍ଷ ପାଇଁ ତୟାର। ଟ୍ରଫି ପାଇଁ ହେବ ଘମାଘୋଟ ଲଢ଼େଇ। ଦର୍ଶକଙ୍କ ଉତ୍କଣ୍ଠା କାହିଁରେ କ'ଣ। ଅହମ୍ମଦାବାଦ ସହରର ରାଜରାସ୍ତା ଏବେ ଜନସମୁଦ୍ର। ହୋଟେଲର ରୁମ୍ର ମୂଲ୍ୟ ବି ଆଖି ପାଉନାହିଁ। ଅଗଣିତ କ୍ରିକେଟ ପ୍ରେମୀ ଭାରତର ବିଜୟ ପାଇଁ ବ୍ରତ ରଖିଛନ୍ତି। ମନ୍ଦିରରେ ପୂଜା ପାଠ ଆରମ୍ଭ ହୋଇଯାଇଛି। ଏପଟେ ଜ୍ୟୋତିଷମାନେ ମଧ୍ୟ ମ୍ୟାଚ୍କୁ ନେଇ ଗଣନା ଆରମ୍ଭ କରିଦେଇଛନ୍ତି। ଉଭୟ ଦଳର ଅଧିନାୟକଙ୍କ ଜାତକ ଦେଖା ଚାଲିଛି। କିଏ ହେବ ବିଶ୍ୱ ବିଜେତା? କାହା ହାତରେ ଚମକିବ ବିଶ୍ୱକପ୍ ଟ୍ରଫି? କ୍ରିକେଟ ପ୍ରେମୀଙ୍କ ମନରେ ଚାଲିଥିବା ଏଭଳି ଅନେକ ପ୍ରଶ୍ନର ସମାଧାନ କରିବାରେ ଲାଗିପଡ଼ିଛନ୍ତି ଜ୍ୟୋତିଷ ବିଶାରଦ। ଜ୍ୟୋତିଷ ଜଗନ୍ନାଥ ଗୁରୁଜୀଙ୍କ ଗଣନା ଅନୁଯାୟୀ ଭାରତ ଏଥର ବିଶ୍ୱକପ୍ ଜିତିବ। ଅଷ୍ଟ୍ରେଲିଆ ତୁଳନାରେ ଭାରତର ରାଶିରେ ଶକ୍ତିଶାଳୀ ଗ୍ରହଙ୍କ ସମନ୍ୱୟ ଘଟିଛି। ସେ କହିଛନ୍ତି, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟାସ ଆୟର, କେଏଲ୍ ରାହୁଲ, ମହମ୍ମଦ ସାମି ଓ ଜସପ୍ରୀତ ବୁମରାଙ୍କ ରାଶିରେ ୟୁରେନସ୍, ନେପଚୁନ୍ ଓ ଶୁକ୍ର ଗ୍ରହ ରହିଥିବାରୁ ବିଶ୍ୱକପ୍ରେ ସେମାନଙ୍କ ଚମକ ଜାରି ରହିବ। ମାତ୍ର ଅଷ୍ଟମରେ ମଙ୍ଗଳ ରହିଥିବାରୁ ଭାରତୀୟ ଦଳକୁ ସତର୍କ ରହିବାକୁ ହେବ। ମାତ୍ରାଧିକ ଆତ୍ମବିଶ୍ୱାସ ଦେଖାଇଲେ ଘାତକ ହୋଇପାରେ। ବରଂ ନିଜ ନିଜର କ୍ଷମତା ବଳରେ ଶ୍ରେଷ୍ଠ ପ୍ରଦର୍ଶନ ଦେବା ପ୍ରୟାସ କରନ୍ତୁ। ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ରାଶିରେ ଶକ୍ତିଶାଳୀ ଗ୍ରହଙ୍କ ସମନ୍ୱୟ ରହିଛି। ମାତ୍ର ରୋହିତଙ୍କ ରାଶି ତୁଳନାରେ ଉନ୍ନତ ନୁହେଁ। ଫାଇନାଲ ମୁକାବିଲାରେ କମିନ୍ସଙ୍କ ନେତୃତ୍ୱ ଶୈଳୀ ଶକ୍ତିଶାଳୀ ରହିବ, ମାତ୍ର ରୋହିତ ସବୁ ବିଭାଗରେ ତାଙ୍କୁ ଟପିଯିବେ। ଅଷ୍ଟ୍ରେଲିଆ ପକ୍ଷରୁ Travis Head, Adam Zampa, Mitchell Marsh, Mitchell Starc ଓ ମାର୍ନସ୍ ଲାବୁସାନ ପ୍ରଭାବଶାଳୀ ପ୍ରଦର୍ଶନ କରି ଭାରତ ଉପରେ ପ୍ରବଳ ଚାପ ପକାଇବେ। ଏହାସହ ଓଭରଗୁଡ଼ିକ ମଧ୍ୟ ସଂଘର୍ଷପୂର୍ଣ୍ଣ ହେବ। ଅଷ୍ଟ୍ରେଲିଆ କଡ଼ା ଟକ୍କର ଦେବ, ମାତ୍ର ରୋହିତ ସବୁ ହଡଲ୍ସ ପାର କରିବେ। ବ୍ୟକ୍ତିଗତ ଭାବେ ଦେଖିବାକୁ ଗଲେ ରୋହିତ ଶର୍ମାଙ୍କ ରାଶିରେ ଟ୍ରଫି ଉଠାଇବାର ଯୋଗ ରହିଛି। ତାଙ୍କ ରାଶି ଦିନକୁ ଦିନ ଶକ୍ତିଶାଳୀ ହୋଇ ଚାଲିଛି। ତାଙ୍କ ନେତୃତ୍ୱ ଦକ୍ଷତାରେ ବୃଦ୍ଧି ଘଟିଛି। ରୋହିତଙ୍କ ରାଶିରେ ବର୍ତ୍ତମାନ ଗ୍ରହଙ୍କ ଉପସ୍ଥିତି ଯେଉଁ ଯେଉଁ ସ୍ଥାନରେ ରହିଛି, 2011 ବିଶ୍ୱକପ୍ ସମୟରେ ମହେନ୍ଦ୍ର ସିଂ ଧୋନିଙ୍କ ରାଶିରେ ଗ୍ରହଙ୍କ ଉପସ୍ଥିତି ଠିକ୍ ସେହି ସ୍ଥାନରେ ରହିଥିଲା। ତେଣୁ ରୋହିତ ଇତିହାସ ରଚିବେ। ଜ୍ୟୋତିର୍ବିଦ ଅନିରୁଦ୍ଧ କୁମାରଙ୍କ ଗଣନା ମଧ୍ୟ ଭାରତ ସପକ୍ଷରେ। 2011 ମସିହାରେ ତାଙ୍କ ଗଣନା ହୋଇଥିଲା ସତ୍ୟ। ଏଥର ସେ ପ୍ରଥମରୁ ଗଣନା କରିନଥିଲେ ମଧ୍ୟ ଖେଳର ରୋମାଞ୍ଚ ଓ ଫ୍ୟାନ୍ସଙ୍କ ଅନୁରୋଧ ତାଙ୍କୁ ବାଧ୍ୟ କରିଥିଲା ଭବିଷ୍ୟବାଣୀ କରିବାକୁ। ଅକ୍ଟୋବର ପ୍ରଥମ ସପ୍ତାହରେ ସେ କରିଥିଲେ ଗଣନା ଏବଂ କହିଥିଲେ, ଭାରତ ଫାଇନାଲରେ ପହଞ୍ଚିବ, ବିଶ୍ୱକପ୍ ବି ହାତେଇବ। ଏହି ଗଣନାର ସତ୍ୟତା ଏବେ ଚୂଡ଼ାନ୍ତ ପାହାଚରେ। ଗଣେଶ ପିକ୍ସ ଗଣନା ମଧ୍ୟ ରୋହିତ ସେନା ସପକ୍ଷରେ। ଭାରତୀୟ ଦଳର ସମସ୍ତ ବୋଲରଙ୍କ ଜାତକରେ ରବିବାର ଗ୍ରହ ନକ୍ଷେତ୍ର ଉଚ୍ଚ ସ୍ଥାନରେ ରହୁଛି। ପ୍ରଦର୍ଶନ ହେବ ଚମତ୍କାର, ଖେଳ ହେବ ଦମଦାର। ସେମାନେ ଧରିବେ ବିଶ୍ୱକପ୍। ଭାରତ ଧରିବ ବିଶ୍ୱକପ୍ ଟ୍ରଫି। ସୂଚନା ଅନୁଯାୟୀ, ଲିଗ୍ ପର୍ଯ୍ୟାୟରେ ଉଭୟ ଦଳ ପରସ୍ପର ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିଥିଲେ। ଭାରତ ଉକ୍ତ ମ୍ୟାଚ୍ ଜିତିଥିଲା। ଏଥର ଅଷ୍ଟ୍ରେଲିଆ ବାଜି ପଲଟାଇବା ଲକ୍ଷ୍ୟରେ, ମାତ୍ର ଭାରତର ଲକ୍ଷ୍ୟ 2003 ବିଶ୍ୱକପ୍ ଫାଇନାଲ ପରାଜୟର ପ୍ରତିଶୋଧ। ତେବେ ସେହି ମୁହୂର୍ତ୍ତକୁ ଏବେ ଅପେକ୍ଷା। Bureau report, Pramay news 7 digital.